Hi friends, welcome to Sikutech. ଆଜି ଆପଣମାନଙ୍କ ପାଇଁ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 6ର କେତେ ଗୁଡ଼ିଏ କୁଇଜ୍ କୋଶ୍ଚିନ୍ ନେଇକରି ଆସିଅଛି, ଯାହାକି ଆପଣମାନଙ୍କୁ ଆଗାମୀ ଦିନରେ ହେବାକୁ ଥିବା ମେରିଟ୍ ଏକ୍ଜାମରେ ବହୁତ ସାହାଯ୍ୟ କରିବ ବୋଲି ଆଶା କରୁଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ ଓ ସେୟାର କରିନେବେ, ଯାହାଦ୍ୱାରା ଅନ୍ୟ ଶିକ୍ଷକ ବନ୍ଧୁମାନେ ମଧ୍ୟ ଉପକୃତ ହେବେ। ତ ପ୍ରଥମ ପ୍ରଶ୍ନକୁ ଯିବା। କଳା ସମନ୍ୱିତ ଶିକ୍ଷଣ କହିଲେ କ'ଣ? ଅପସନ୍ 1 ଆମର ହେଉଛି କଳା ମାଧ୍ୟମରେ କ୍ରୀଡ଼ା, ଅପସନ୍ 2 ହେଉଛି ଆମର କଳା ମାଧ୍ୟମରେ ଶିକ୍ଷା, ଅପସନ୍ 3 ହେଉଛି ଆମର କଳା ମାଧ୍ୟମରେ ଗଳ୍ପ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ, ଆପଣ 5 ସେକେଣ୍ଡ ମଧ୍ୟରେ ଉତ୍ତରଟିକୁ ଭାବି ରଖନ୍ତୁ। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 2, କଳା ମାଧ୍ୟମରେ ଶିକ୍ଷା ହେଉଛି ଆମର କଳା ସମନ୍ୱିତ ଶିକ୍ଷଣ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟକୁ କଳା ମାଧ୍ୟମରେ ଶିକ୍ଷା ଦିଆଯାଇ ପାରିବ ନାହିଁ? ତ ଏହାର ଅପସନ୍ 1 ଆମର ହେଉଛି ଗଣିତ, ଅପସନ୍ 2 ହେଉଛି ଆମର ବିଜ୍ଞାନ, ଅପସନ୍ 3 ହେଉଛି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ, ଆପଣ ସଠିକ୍ ଉତ୍ତରଟିକୁ ଭାବନ୍ତୁ। ତ ଏହାର ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତର ହେଉଛି 3, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ, କାହିଁକିନା ଆମେ ଉଭୟ ଗଣିତ ଓ ବିଜ୍ଞାନକୁ କଳା ମାଧ୍ୟମରେ ଶିକ୍ଷା ଦେଇପାରିବା। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ, କଳା ଶିକ୍ଷା କାହାକୁ ବୁଝାଏ? ଅପସନ୍ 1 ହେଉଛି ଏହା କୌଣସି ବିଷୟ ନୁହେଁ, ଅପସନ୍ 2 ହେଉଛି ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏହା ଏକ ବାଧ୍ୟତାମୂଳକ ବିଷୟ, ଅପସନ୍ 3 ହେଉଛି ଏହା କେବଳ ଇଚ୍ଛାଧୀନ ବିଷୟ ଅଟେ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏହା ଆମର ମଡ୍ୟୁଲରେ ଅଛି, ଆପଣ ନିହାତି ଭାବରେ ଏହାର ଉତ୍ତର ଜାଣିଥିବେ। ତ ଏହାର ସଠିକ୍ ଉତ୍ତର ହେଉଛି 2, ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏହା ଏକ ବାଧ୍ୟତାମୂଳକ ବିଷୟ ଅଟେ, ଯାହା ଆମର କଳା ଶିକ୍ଷା ରୂପେ ପରିଚିତ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରଦର୍ଶିତ କଳା? ତ ଅପସନ୍ 1 ହେଉଛି ଫଟୋଚିତ୍ର, ଅପସନ୍ 2 ହେଉଛି ଭାସ୍କର୍ଯ୍ୟ, ଅପସନ୍ 3 ହେଉଛି କଣ୍ଢେଇ ନାଚ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆପଣ ଉତ୍ତରଟିକୁ ଭାବନ୍ତୁ। ତ ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତର ହେଉଛି 3, କଣ୍ଢେଇ ନାଚ। ଆମର କଣ୍ଢେଇ ନାଚ ଏକ ପ୍ରଦର୍ଶିତ କଳା ଅଟେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚିତ୍ର, ଫଟୋ, ମାଟି କାମ ଇତ୍ୟାଦି ଦୃଶ୍ୟ କଳା ଅଟେ, ଏହା ଠିକ୍ ନା ଭୁଲ? ତ ଅପସନ୍ 1ରେ ଠିକ୍, ଅପସନ୍ 2 ହେଉଛି ଭୁଲ, ଅପସନ୍ 3 ହେଉଛି କେଉଁଟି ନୁହେଁ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏହା ଆମର ମଡ୍ୟୁଲରେ ଅଛି, ଆପଣ ଏହାକୁ ପଢ଼ିଥିବେ, ତ ମନେ ପକାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 1, ଏହା ଠିକ୍ ଅଟେ, କାହିଁକିନା ଆମର ଚିତ୍ର, ଫଟୋ ଆଉ ମାଟି କାମ ଇତ୍ୟାଦି ଦୃଶ୍ୟ କଳାର ଅନ୍ତର୍ଭୁକ୍ତ ଅଟେ। ତ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଆମର, ମୂଲ୍ୟାୟନ କହିଲେ କ'ଣ ବୁଝ? ଅପସନ୍ 1 ହେଉଛି ଯୋଜନା ପ୍ରସ୍ତୁତ କରିବା, ଅପସନ୍ 2 ହେଉଛି ପରବର୍ତ୍ତୀ ଅଭିଜ୍ଞତା ଆଧାରରେ ଯୋଜନା ପ୍ରସ୍ତୁତ କରିବା, ଅପସନ୍ 3 ହେଉଛି ମାନ ନିର୍ଦ୍ଧାରଣ କରିବା। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆପଣ ଉତ୍ତର ଭାବନ୍ତୁ। ତ ଆମର ମୂଲ୍ୟାୟନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 2, ପରବର୍ତ୍ତୀ ଅଭିଜ୍ଞତା ଆଧାରରେ ଯୋଜନା ପ୍ରସ୍ତୁତ କରିବାକୁ ମୂଲ୍ୟାୟନ କୁହାଯାଏ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାନ ନିର୍ଦ୍ଧାରଣର ଶେଷ ପର୍ଯ୍ୟାୟଟି କ'ଣ? ଅପସନ୍ 1 ଆମର ହେଉଛି ଯୋଜନା, ଅପସନ୍ 2 ହେଉଛି ଉପସ୍ଥାପନା, ଅପସନ୍ 3 ହେଉଛି ଶିକ୍ଷଣରେ ମୂଲ୍ୟାୟନ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆପଣ ଉତ୍ତର ଭାବନ୍ତୁ। ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତର ହେଉଛି 3, ଶିକ୍ଷଣରେ ମୂଲ୍ୟାୟନ ହେଉଛି ଆମର ମାନ ନିର୍ଦ୍ଧାରଣର ଶେଷ ପର୍ଯ୍ୟାୟ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନଟି, ମୂଲ୍ୟାୟନ କ'ଣ ଆକଳନ କରେ? ଅପସନ୍ 1 ହେଉଛି ଶିକ୍ଷଣ ଦକ୍ଷତା, ଅପସନ୍ 2 ହେଉଛି ଶିକ୍ଷଣ ଫଳାଫଳ, ଅପସନ୍ 3 ହେଉଛି ଉଭୟ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆପଣ ଉତ୍ତର ଭାବି ରଖନ୍ତୁ। ଏହାର ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ।
ଆପଣଙ୍କ ସ୍କ୍ରିନ୍ରେ। ଏହାର ସଠିକ୍ ଉତ୍ତର ହେଉଛି 3, ଆମର ଉଭୟ ଶିକ୍ଷଣ ଦକ୍ଷତା ଓ ଶିକ୍ଷଣ ଫଳାଫଳକୁ ମୂଲ୍ୟାୟନ ଆକଳନ କରେ। ତ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳା ସମନ୍ୱିତ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ 1, ପ୍ରକୃତ ଭୟଶୂନ୍ୟ ଆନନ୍ଦଦାୟକ ଶିକ୍ଷଣ। ଅପସନ୍ 2, ଭୟଶୂନ୍ୟ ଆନନ୍ଦ ବିହୀନ ଶିକ୍ଷଣ। ଅପସନ୍ 3, ଭୟଯୁକ୍ତ ଆନନ୍ଦ ବିହୀନ ଶିକ୍ଷଣ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଉତ୍ତର ଭାବନ୍ତୁ, ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତର ହେଉଛି 1, ପ୍ରକୃତ ଭୟଶୂନ୍ୟ ଓ ଆନନ୍ଦଦାୟକ ଶିକ୍ଷଣ ହେଉଛି ଆମର କଳା ସମନ୍ୱିତ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏ ରେନି ଡେ ଶିକ୍ଷଣ କାର୍ଯ୍ୟରେ ଥିବା ଆଙ୍ଗୁଳି ସାହାଯ୍ୟରେ ବର୍ଷାର ଧ୍ୱନି ସୃଷ୍ଟି କରିବା କି ପ୍ରକାର କାର୍ଯ୍ୟ ଅଟେ? ତ ଅପସନ୍ 1 ହେଉଛି ଆମର ଜ୍ଞାନାତ୍ମକ, ଅପସନ୍ 2 ହେଉଛି କ୍ରିୟାତ୍ମକ, ଅପସନ୍ 3 ହେଉଛି ଭାବାତ୍ମକ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏହା ଆମର ଏକ ଶିକ୍ଷଣ କାର୍ଯ୍ୟ ଅଟେ, ଯାହାକି ଆମର ମଡ୍ୟୁଲରେ ଥିଲା, ଆପଣ ଏହାକୁ ପଢ଼ିଥିବେ। ତ ଏହାର ସଠିକ୍ ଉତ୍ତର ହେଉଛି 2, କ୍ରିୟାତ୍ମକ, କାହିଁକି ନା ଆମେ ଏକ କାର୍ଯ୍ୟ କଲେ ଯାହାଦ୍ୱାରା ବର୍ଷାର ଧ୍ୱନି ସୃଷ୍ଟି ହେଲା। ତ ଏହା ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ କହି ରଖିଛି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।